ସକାଳୁ ଆସିକି ଦୁଇଟା ବ୍ଲାଉଜ୍ ପହଞ୍ଚି ଯାଇଛି ମୋର। ଅନଲାଇନ୍ରେ ମଗେଇଥିଲି। କଲର୍ ଯେମିତି ମଗେଇଥିଲି ସେମିତି ଗୋଟେ ଆସିଲା ନାହିଁ। ଭାବୁଛି ରିଟର୍ଣ୍ଣ କରିବି କି ନାହିଁ। ମୋ ଭ୍ଲଗ୍ଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଲି ଲାଇଫ୍ର କିଛି କିଛି କଥା ମୁଁ ମାନେ ଏ ଭ୍ଲଗ୍ରେ ସବୁ ଦେଖାଉଛି। ବ୍ଲାଉଜ୍ ଦୁଇଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଯିବି, ଲଞ୍ଚଟା ସବୁ ରେଡ଼ି କରିଦେଇକି ଆସିଛି, ପରିବା ପତ୍ର କଟାକଟି କରିଦେଇକି ଆସିଛି। ଲଞ୍ଚଟା ଷ୍ଟାର୍ଟ କରିବି। ବ୍ଲାଉଜ୍ କଲର୍ ଭଲ ହେଇଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ମୋର ଗୋଟେ ରେସିପି କରିବି, ତା ବେଶୀ ନାହିଁ, ନର୍ମାଲ୍ ସମସ୍ତଙ୍କ ଘରେ ଯାହା ହେବା କଥା ସେଇଆ, ମାନେ ଡାଲମା। ଡାଲମାରେ ମୁଁ ଆଜି କିଛି ଦେଖେଇ ପାରିଲିନି, ରେକର୍ଡ଼ିଂ କରିପାରିଲିନି, ସମୟ ହେଲାନି, କିଛି ସୁବିଧା ହେଲାନି। ମୁଁ ଡାଲମାରେ ତିନି ପ୍ରକାର ଡାଲି ଦେଇଛି। ଆଉ ମାଟି ଆଳୁ, ସାରୁ, କଦଳୀ, ବାଇଗଣ ଏସବୁ ପକେଇକି କରିଛି। ଆଉ ଶାଗ ତରକାରୀ କରିବି। ଶାଗ ତରକାରୀରେ ମାଟି ଆଳୁ, ବୋଇତ କଖାରୁ ଆଉ ମୂଳା, ଆଳୁ, ସାରୁ ସବୁ ପ୍ରକାର ପରିବା ଅଳ୍ପ ଅଳ୍ପ ଦେଇ କରିଛି। ତାକୁ ମୁଁ ଓପନ୍ରେ କରିବିନି, ତାକୁ ପ୍ରେସରରେ ମୁଁ ବଏଲ୍ କରିଦେବି, ସୁବିଧା ଟିକେ ହେବ, ଶୀଘ୍ର ହେଇଯିବ। ଆଉ ତାପରେ ଯେଉଁ ଡାଲମାରେ ମୁଁ କ'ଣ କରିବି ନା, ଜିରା ଗୁଣ୍ଡଟା ଖାଲି ଦେବି। ଏହି ସମୟରେ ପରିବାର ଗୋଟେ ଅଲଗା ବାସ୍ନା। ବଢ଼ି ଭାଜିକି ଥୋଇଛି, କମଳା ଲେମ୍ବୁ କିଣା ହେଇକି ଆସିଛି। ଡାଲମାଟା ହେଇ ଆସିଲାଣି। କିଛି ଆଜି ଦେଖେଇ ପାରିଲିନି, ସୁବିଧା ହେଲାନି ବୋଲି। ପରେ କେତେ ରେସିପିଟା ଦେଖେଇଦେବି କ'ଣ କ'ଣ କରୁଛି। ବେଶୀ ନାହିଁ, ଡାଲମା, ଶାଗ ତରକାରୀ ଆଉ ବଢ଼ି ହେଇ ଜିରା ଗୁଣ୍ଡ କରିକି ରଖିଥିଲି, ତାକୁ ହେଇ ଟିକେ ଦେଇଦେଲି ଉପରେ। ଲଙ୍କା ଗୁଣ୍ଡ ଦେଲିନି, ବୋଉ ଖାଇପାରୁନାହାନ୍ତି ରାଗ ହେଲା ବେଳକୁ। ଏଇ ମୋ ଡାଲମାଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଭଲ ହେଇଥିବ ଭାବୁଛି। ଆମର କ'ଣ ମାନେ ଡାଲମାଟା ମାନେ ବେଶୀ ପାଣିଆ ହେବନି, ପୁରା ଏଇ ଟାଇପ୍ର ରହିବ। ଥଣ୍ଡା ହେଇଗଲା ପରେ ସେ ବି ଆହୁରି ବସିଯିବ। ମୋ ହଜବ୍ୟାଣ୍ଡଙ୍କର ପସନ୍ଦ ନୁହେଁ ଜମା। ଯଦି କେବେ ବି ମାନେ ପତଳା ହେଇଯାଇଥିବ ଡାଲିଟା କି ଡାଲମାଟା, କହିବେ କ'ଣ ନାହିଁ କି ଘରେ କିଛି ପରିବା, କ'ଣ ଡାଲି ନାହିଁ କି, ଏମିତି ସବୁ ହେବ। କମଳା ଲେମ୍ବୁ ଛଡ଼ଉଛି ତ ଚୋପା ଏତେ ଟାଣ ଯେ ଛଡ଼େଇ ବି ହେଉନି। ବାବା, ନଖ ଭାଙ୍ଗିଯିବ। ବାବା, ନା ବେ, ପୁରା ଟାଣ ଚୋପା, ପୁରା ଛଡ଼େଇ ହେଉନି। ମୁଁ କେତେ କଷ୍ଟରେ ଚାକୁ ପୂରେଇକି ଛଡ଼ଉଛି। ଏ କେୟାରଫୁଲ୍ ହେଇ ଖାଇବୁ ବାବା, ଥଣ୍ଡା ଧରିବ। ଏ ଥଣ୍ଡା ଧରୁ କି ଯାହା ବି ଧରୁ, ଇଚ୍ଛା ତ କରିବୁ କ'ଣ ବାବା। କସରତ କଲା ଭଳିଆ ଲାଗୁଛି। ବାବା, ଆହା, ନଖ ଭାଙ୍ଗି ଯାଉଛି। ହଁ ପା।
ଫାଇନାଲି ଛଡ଼େଇଦେଲି ସବୁ। ଏ ଶାଗ ତରକାରୀ ପାଇଁ ଅଳ୍ପ କିଛି ପରିବା ମୁଁ ବଏଲ୍ କରିଦେଇଥିଲି, ତାକୁ ଏବେ ଓପନରେ କରିଥିଲେ ହେଇଥାନ୍ତା। ଓପନରେ ଗୋଟେ ସିଟି ଦେଇଦେଲି ଖାଲି, ସେ ଗୋଟେ ସିଟିରେ ବି ସେ ଚାହିଁଲେ ବି ଯିଏ ଓପନରେ ବି କରିପାରିବ। କିନ୍ତୁ ସମୟ ଯେହେତୁ କମ୍, ମୁଁ ସେଥିପାଇଁ ପ୍ରେସରରେ କରିଦେଲି। ଏ ଦେଖନ୍ତୁ ଶାଗ ତରକାରୀଟା ତଥାପି ସିଝିଲାନି। ଗୋଟେ ସିଟି ଦେଇଦେଲି, ତଥାପି ରହିଗଲା, ଭଲସେ ସିଝିନି। ୟା ଭିତରେ ସିଝିଯିବ। ଭାଜିକି ଯେଉଁ ରଖିଛି ବଢ଼ିକି, ତାକୁ ହେଇ ପକେଇଦେଲି। ଏଇ ସମୟରେ ପରିବା ଗୁଡ଼ାକର ବାସ୍ନା ବହୁତ ବଢ଼ିଆ ଲାଗେ ପୁରା। ଯାହା କଲେ ବି ଅଳ୍ପ ଆଇଟମ୍ କରୁଛି, କିନ୍ତୁ ବାସ୍ନା ବଢ଼ିଆ ଆସୁଛି ପରିବାର। ମୋ ଲଞ୍ଚ ଥାଳି ରେଡ଼ି ହେଇଗଲା। ବୋଉଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଯଦି ମୋ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଏ ଟୁବୁରେ ବୋଉଙ୍କୁ ଦେ ୟାରେ, ଟାଇମ୍ ହେଇଗଲାଣି। ଧନଟା ବା ଯା ଗୁଗୁ,